ବିହାର ନିର୍ବାଚନ ପାଇଁ ସରିଲା ଏନଡିଏ ମେଣ୍ଟର ଆସନ ଅଙ୍କ। ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଦାୟିତ୍ୱ ପରେ ଚଳଚଞ୍ଚଳ ବିହାର ବିଜେପି। ସାଥୀ ସହଯୋଗୀ ଦଳକୁ ମିଳିଲାନି ଦାବି କରୁଥିବା ଆସନ। ମେଣ୍ଟରେ ଅସନ୍ତୁଷ୍ଟ ପାଇଁ ନିର୍ବାଚନରେ ଘାଣ୍ଟି ହେବେ କି ନରେନ୍ଦ୍ର ମୋଦି? ଆଉ କିଛି ଦିନ ପରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ଏଥିପାଇଁ ତାରିଖ ଘୋଷଣା ହେବାକୁ ଥିବାବେଳେ ଏବେଠାରୁ ବିଜେପି ଅଧୀନ ଏନଡିଏ ଓ କଂଗ୍ରେସ ଅଧୀନ ଇଣ୍ଡିଆ ମେଣ୍ଟ କସରତ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ କଂଗ୍ରେସ ଏପର୍ଯ୍ୟନ୍ତ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିବା ବେଳେ ଅନ୍ୟପଟେ ଏନଡିଏ ନୀତିଶ କୁମାରଙ୍କ ଚେହେରାକୁ ନେଇ ବିହାର ନିର୍ବାଚନ ଲଢ଼ିବାକୁ ଯାଉଛି। ଠିକ୍ ଏତିକି ବେଳେ ଏନଡିଏ ମେଣ୍ଟରେ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। କାହିଁକିନା ଏନଡିଏ ମେଣ୍ଟରେ ଥିବା ସାଥୀ ସହଯୋଗୀ ଦଳଙ୍କୁ ଦାବି ଅନୁସାରେ ଆସନ ନ ମିଳିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। କାହିଁକିନା ବିହାରରେ ମୋଟ ବିଧାନସଭା ଆସନ 243 ରହିଥିବା ବେଳେ ବିଜେପି ଏବଂ ଜେଡିୟୁ ଅଧିକ ଆସନ ପାଇବା ନେଇ ସ୍ଥିର ହୋଇଛି। ଆଉ ଯଦି ଏପରି ହେଉଛି, ତାହେଲେ ବାକି ସହଯୋଗୀ ଦଳଙ୍କୁ ଆଶାନୁରୂପକ ଆସନ ମିଳିବନି। ତେବେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ବିହାରର ପ୍ରଭାରୀ ଭାବେ ନିଯୁକ୍ତି କରିଥିବା ବେଳେ ଏବେ ଆସନ ଭାଗବଣ୍ଟା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଗତ 2020 ବିଧାନସଭା ନିର୍ବାଚନରେ ଜେଡିୟୁ 115ଟି ଆସନରେ ଲଢ଼ି ମାତ୍ର 43ଟି ଆସନ ଜିତିଥିଲେ ମଧ୍ୟ ଏଥରକ ମେଣ୍ଟ ସାଥୀଙ୍କୁ ଅଧିକ ଆସନ ଦେବା ପାଇଁ ବିଜେପି ରାଜି ଅଛି। ବିଜେପି ତାଠାରୁ ଅଧିକ ଆସନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦାବି ମୁତାବକ ଜେଡିୟୁକୁ 102 ଆସନ ଦିଆଯିବାକୁ ସ୍ଥିର ହୋଇଛି। ଅନ୍ୟପଟେ ବିଜେପି 101 କିମ୍ବା 100 ଆସନରେ ଲଢ଼ିପାରେ। ସେହିଭଳି ଗତ ଲୋକସଭା ନିର୍ବାଚନରେ 100% ସଫଳତା ପାଇଥିବା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଏଲଜେପିକୁ ସର୍ବାଧିକ 20 ଆସନ ଦିଆଯାଇପାରେ। ଏକ ସମ୍ମାନଜନକ ଆସନ ସଂଖ୍ୟା ଦାବି କରୁଥିବା ଚିରାଗକୁ 20ଟି ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିବ, କିନ୍ତୁ ତାଙ୍କୁ ବୁଝାଇବା ସମ୍ଭବ ହେବ ନାହିଁ ବୋଲି ତୁଙ୍ଗ ନେତାମାନେ ଭାବୁଛନ୍ତି। ସେହିଭଳି ଅନ୍ୟପଟେ ମନ୍ତ୍ରୀ ଜିତନରାମ ମାଝୀଙ୍କ ହାମ୍କୁ ମଧ୍ୟ ଗତଥର ତୁଳନାରେ ଅଧିକ ଆସନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଦାବି ଅନୁଯାୟୀ ତାଙ୍କୁ ଆସନ ନ ମିଳିବା ନେଇ ସ୍ପଷ୍ଟ ହେଉଛି। ଆଉ ଏହା ଦେଖିଲେ ଜଣାପଡୁଛି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇଥିବା ବିଧାୟକମାନଙ୍କୁ ପୁଣି ଥରେ ଦଳ ଟିକେଟ ନ ଦେବାକୁ ସ୍ଥିର କରିଛି। ଆଉ ଏହି କ୍ରମରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସୁପାରିଶ କରାଯାଇଛି। ତେବେ ଆଉ କିଛି ଦିନ ମଧ୍ୟରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏନଡିଏ ମେଣ୍ଟରେ ଅସନ୍ତୁଷ୍ଟ ଦଳ ଉପରେ କଣ ପ୍ରଭାବ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।